ମାଉସୀ, ମୁଁ ଆଜି ଯାଉଛି।
ଆଜି? ଆରେ କାଲି ଯାଇଥାନ୍ତ ପରା।
ନାଇଁ ମାଉସୀ, ଆଉ ରହିପାରିବିନି। ତାକୁ ଡାକନ୍ତୁ, ବାହାରିବା।
ତାକୁ ମାନେ? ସେ ପରା ତୋରି ସାଙ୍ଗେ ଯାଇଥିଲା।
ସେ ଆସିନି ଏପର୍ଯ୍ୟନ୍ତ?
ମତେ କ'ଣ ପଚାରୁଛୁ? ନୂଆ ଜାଗା, କୋଉଠି ତାକୁ ଏକା ଛାଡ଼ି ଦେଇ ଆସିଲୁ? ଏକୁଟିଆ ଝିଅଟା ଆଜି ଭଲ ଅଛି ମନ୍ଦ ଅଛି। ଆରେ ଜଲ୍ଦି ଯା, ଦେଖ ସେ କୁଆଡ଼େ ଗଲା। ଏ ପିଲାମାନେ ବି ବେଳକାଳ ଯାହା, ଝିଅଟାକୁ କୋଉଠି ଛାଡ଼ି ଦେଇ ଆସିଲା କେଜାଣି। ଠାକୁର କରନ୍ତୁ ଝିଅଟିର କିଛି ଅଘଟଣ ନ ଘଟୁ।
क्या क्या चाहिए?
माचिस।
अरे डार्लिंग, डॉक्टर मना किया। 3 दिन से मैंने सिगरेट छोड़ दिया।
छोड़ दी?
अब माचिस कहाँ से लाऊं?
अरे भाई, माचिस है?
ଭାଇ, ମୁଁ ନା ଜନ୍ମ ହବା ପୂର୍ବରୁ ସିଗାରେଟ ଛାଡ଼ି ଦେଇଛି। ଯା।
हे भगवान, दिए सब छोड़ दिए।
ଆରେ ତୁ ଝିଅ ନା ପୁଅ? ଏବେ ଯିବା?
କାହିଁକି ଯିବି? ମୁଁ ଯିବିନି। ମୁଁ କିଛି କହିନି, ତମେ ମନେ ମନେ ସବୁ ଭାବିନେଲ, ଆଉ ଦୋଷ ମୋର।
ଓକେ ଓକେ, ଏମ୍ ସରି। ଯାହା ବି ହେଇଛି ସବୁ ଦୋଷ ମୋର। ଏବେ ଚାଲ ଚାଲ, କମ୍ପ୍ରୋମାଇଜ।
ଏ ଥଣ୍ଡାକୁ ପାଲୋ, ମଟର ଛାଡ଼ୁଛ କି?
ଦେଖାଯାଉନି?
ଦିଅ, ମୁଁ ଦିଟା ଛାଡ଼େଇ ଦେବି।
ନାଇଁ, ଥାଉ।
ଦଉନା, ଏକା କେତେ ଖଟିବ ଯେ।
ଦରକାର ନାହିଁ କହୁଛି ପରା।
ଏଇ ଏ ପାରୁ, କୋଉଠି ଲୁଚେଇ ଦେଇଛ କି? ପାଉନାହିଁ ଖୋଜି ଖୋଜିକି।
ମୁଁ ତ ଦୌଡ଼ୁଥିଲି ତମର ଅପୂର୍ବ ଦରବକୁ ଛୁଇଁବାକୁ, ଆଉ ସରିଯାଇଥିବ।
ହଁ, ସରି ଯାଇଥିବ। କାଲି ରାତିରେ ଆଗ ପିଇଲି, ଫେଣେ ପିଇଲି, ତାପରେ ତ ଆଉ ପିଇ ନାହିଁ। ହଁ, ଛାଡ଼। ପାରୁ, 200 ଟଙ୍କା ଦିଅ।
କ'ଣ ପାଇଁ?
ଗୋଟେ ନେଇ ଆସିବା ଆଉ, ସଣ୍ଡେଟା ତ।
ତମକୁ ତ ଯେମିତି ହେଲେ ଗୋଟେ ବାହାନା ଦରକାର ଆଉ। ପିଇଦବ, ଖାଇବନି, ତାପରେ ଖାଲି ପେଟରେ ଶୋଇପଡ଼ିବ।
ଦିଅ ଦିଅ ଦିଅ, ଜଲ୍ଦି ଦିଅ, ଦୋକାନଟା ବନ୍ଦ ହେଇଯିବ।
ହେଇଯାଉ ବନ୍ଦ।
ଆଜ୍ଞା, ମୁଁ ରାତିରେ ଶୋଇବି କେମିତି ମ?
ନ ଶୁଅ।
ଏ କ'ଣ ନ ଶୁଅ?
ଚିଲ୍ଲେଇବନି କହିଦଉଛି, ମୋ ପାଖେ ପଇସା ନାହିଁ।
ପଇସା ନାହିଁ? ମୁଁ ପଇସା ରୋଜଗାର କରିକି ଝାଳ ନଳ ହେଇ ନହାନ୍ତ ହେଇକି ତମ ହାତରେ ଆଣିକି ପଇସା ଗେଞ୍ଜୁଛି, ତମେ ମୋ ମୁହଁ ଉପରେ କହୁଛ ପଇସା ନାହିଁ। ପଇସା ଯାଉଛୁ କୁଆଡ଼େ?
ମୋ ବାପା ଭାଇଙ୍କ ପାଖକୁ ପଠେଇ ଦଉଛି।
ଏ ଅସମ୍ଭବ ନୁହଁ। ତମ ଭାଇ ଏ ଘରକୁ ମାସେ ଦି ମାସରେ ଆସିକିରି ହାତ ଗୁଞ୍ଜା ନଉଛି, ତମେ ତ ପଚାରିକି ଦଉଛ।
କଣ ହେଲା? ମୁଁ ମୋ ଭାଇକୁ ପଇସା ଦଉଛି? ବୁଝିଲ, ମୋ ଭାଇ ସେମିତି ନୁହେଁ, ଓଲଟା ସେ ଗଲାବେଳକୁ ମୋ ହାତରେ ଗୁଞ୍ଜି ଦେଇ ଯାଉଛି।
ଦାନି କର୍ଣ୍ଣଟା। ଆରେ ତମକୁ ଫାର୍ଷ୍ଟ ଟାଇମ ଲଭ୍ କରିକି ବାହା ହେଲା ବେଳେ ଏଇ ଭାଇ ଗର୍ଜନ ଛାଡୁଥିଲା, ଷେଣ୍ଢ ହେଇଥିଲା, ହେଲେ ଏବେ ଓଲଟିଗଲା। ବର୍ଷକୁ ଏ ଘରକୁ 8 ଥର ନ ଆଇଲେ ତା ଇଏ ହଜମ ହବ।
ନହେଲେ ତମ ଭାଇ ଭାଉଜ ତ ଭାରି ଭଦନ ଲୋକ ଆଉ। ବାହାଘର ପରେ ଘରେ ପସେଇ ଦେଲେନି, 4 ମାସ ଆମେ ଭଡା ଘରେ ରହିଲେ। ଯେମିତି ତମ ବେପାରଟା ଟିକେ ଭଲ ହେଇଗଲା, କେମିତି ଓଲଟି ଗଲେ। ହୟୋ, ଆମ ଘର ଲୋକ ନୁହେଁ, ତମ ଘର ଲୋକ ମତଲବୀ।
ଆରେ ଏଇ ମତଲବୀ କି ବାହା ହେବା ପାଇଁ ତମେ ଫି ଦିନେ କାନ୍ଦୁଥିଲ।
ଏବେ ବି କାନ୍ଦୁଛି। ଏ ଘରେ କଣ ମତେ ଶାନ୍ତି ମିଳୁଛି?
ମାନେ ତମକୁ ଏ ଘରେ ଶାନ୍ତି ମିଳୁନି?
ନାଇଁ।
ମୁଁ ତମକୁ ଅଶାନ୍ତ କରିଦଉଛି? ମାନେ ମୁଁ ଚାଲିଗଲେ ଏ ଘରୁ ତମେ ଶାନ୍ତି ହବ? ଆରେ ମୁଁ ଚାଲିଗଲେ ଶାନ୍ତି ହବ?
ହଁ ପରା କହୁଛି।
ମୁଁ ଯାଉଛି।
ନାଇଁ ନାଇଁ, ମଉସା, ମଉସା,
ଛାଡ଼େ ମତେ, ଛାଡ଼େ। ଯିବି।
ଯାଅ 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 ଯାଅ, ଭଲ କି ଯାଅ। ମୁଁ ଜାଣିନି, ଯାଇ ଯାଇ ପୁଣି ଫେରି ଆସିବ ଏଠିକି।
ମାଉସୀ, ରାଗନି ତମେ।
ଆଲୋ ରହୁନ ମା।
ଆରେ ତା ଭଳିଆ ମୁଁ କେତେ ଦେଖିଛି।
ହେଲା ହେଲା,
ମତେ ବାତ ବତଉଛି। ଆରେ କଣ ଶୁଣି ଆରେ କଣ ଶୁଣି ମ?
ଶୁଣ ତ କଥା।
ସେ ବୁଢୀ ମତେ ଦୁନିଆ କଥା ଶୁଣି ସାରିଲାଣି। ହଉ।
ମଉସା,
ଆରେ।
ପ୍ରୋବ୍ଲେମଟା କ'ଣ?
ଲିଭର ପ୍ରୋବ୍ଲେମ, ହାର୍ଟ ପ୍ରୋବ୍ଲେମ, ତା ସାଙ୍ଗରେ ଏଇ ବୟସରେ ପିଇବା।
ଯେତେବେଳେ ପ୍ରଥମେ ପିଇଲେ ସେତେବେଳେ ମନା କରିଥାନ୍ତ।
ସେ ଆଗରୁ ଜମା ଛୁଉଁନଥିଲେ, ହେଲେ ଗଣେଶ ଚାଲିଯିବା ପରେ।
ଗଣେଶ କିଏ?
ଆମ ପୁଅ, 25 ବର୍ଷର ଫେଣ୍ଟା ପୁଅ। ବାହାଘର ଆଉ ମାସେ ଥିଲା, ଦିନେ ସକାଳୁ କହିଲା, ମା ମୁଁ ଟିକେ ବାହାରକୁ ଯାଉଛି, ଘଣ୍ଟାଏ ଭିତରେ ଫେରି ଆସିବି, ମୋ ପାଇଁ ଇଲିଶି ଝୋଳ କରି ରଖିଥିବୁ। ପୁଅ ଆସିବ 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 ବୋଲି ମୁଁ ଅନେଇଛି, ସଞ୍ଜ ହେଇଗଲା, ପୁଅ ଆସିଲାନି। ରାତିରେ ରାତିରେ ଆସିଲା। ମୋ ପୁଅର ମଲା ଦେହ। ଟ୍ରକ୍ ଧକ୍କାରେ ଗଣେଶ ମୋର।
ମା ମନ ତ ଥୟ ଧରେନି। ସବୁଦିନ ସକାଳୁ ଦେଖେ ତା ତକିଆ ଓଦା, ହେଲେ ବୁଝିପାରେନି ଯେ ତାକୁ ଛାଡ଼ି ଚାଲି ଯାଇଥିବା ପୁଅ ପାଇଁ ସେ କାନ୍ଦେ ନା ତାକୁ ଛାଡ଼ି ଚାଲିଯିବାକୁ ବସିଥିବା ମୋ ପାଇଁ କାନ୍ଦେ, ବୁଝିପାରେ।
ହେଇ ନିଅ।
ରଖ ତୁ, ଦରକାର ନାହିଁ ମୋର।
ହଁ ହଁ ହଁ, ମୁଁ ଜାଣିଛି, ଜଲ୍ଦି ସାରିବ।
ହଁ।
ହେଇଟି ଶୁଣ, ଖାଇକି ଶୋଇବ।
ଆଲୋ ପାର, ୟା ସାଙ୍ଗକୁ କ'ଣ ଟିକେ ଚାଖଣା?
ହଁ? କ'ଣ?
ହଁ ଥାଉ, ହେଇଥିଲେ ହେଇଥାନ୍ତା, ନହେଲେ ବି ହବ ଯେ।
ମୁଁ ଗେଲୁ ବୁଢ଼ାଟା।
ଏ ବିବେକ।
ଓକେ ଓକେ ଓକେ, ଏତେ ବଡ଼ ଝଗଡ଼ା ଏତେ ଶୀଘ୍ର ସରିଗଲା।
ଆମ ବୁଢ଼ା ବୁଢ଼ୀଙ୍କର ସବୁବେଳେ ଏମିତି ଚାଲେ। ଏଇନେ ରାଗରେ ବାଡ଼ିଆ ପିଟା ହବୁ, ପୁଣି ସାଙ୍ଗେ ସାଙ୍ଗେ ମିଶିଯିବୁ।
ତମ ଦିହିଙ୍କ ଭିତରେ ଏମିତି ହୁଏଟି?
ହଁ ହୁଏ।
ହଉଥବ ହଉଥବ, ଜାଣିଛି। ବାବାରେ, ଯିଏ ଯାହାକୁ ବେଶୀ ଭଲ ପାଏ, ଯାହା ଉପରେ ଯାର ବେଶୀ ଅଧିକାର ଥାଏ, ତାରି ସାଙ୍ଗରେ ୟାପ ଝଗଡ଼ା ହୁଏ।
ଆମ ଭିତରେ ବି ତ ଏମିତି ଝଗଡ଼ା ହେଉଛି, ତାପରେ କମ୍ପ୍ରମାଇଜ ହେଉଛି, ତା ମାନେ କ'ଣ ଆମ ଭିତରେ?
ନା କହିଲେ ମୁଁ ମାନିବି? ଆଜି ତତେ ଭୁଲରେ ବଜାରରେ ଛାଡ଼ି ଆସିଥିଲା। ଆସି ଘରେ ପହଞ୍ଚି ଦେଖିଲା ଯେ ତୁ ନାହୁଁ ବୋଲି। ତୁ ଦେଖିଥାନ୍ତୁ, ତତେ ଖୋଜିବା ପାଇଁ କି ଯେ ପାଗଳ ଭଳିଆ ସେ ଦୌଡ଼ିଲା।
ସେ ସତରେ ଗୋଟେ ପାଗଳଟାଏ।
ଆଲୋ ସିଏ କ'ଣ, ସବୁ ସ୍ୱାମୀ ଗୋଟେ ଗୋଟେ ପାଗଳ। ଏଙ୍କ ପାଗଳାମି କଥା ଶୁଣୁନୁ। ଥରେ ଖୁଦୁରୁକୁଣୀ ପୂଜା ପାଇଁ ମୁଁ କହିଲି ଦି ଚାରିଟା କଇଁ ଫୁଲ ମୋତେ ଦରକାର। ଇଏ କ'ଣ କଲେ ଜାଣିଛୁ?
କ'ଣ?
ଇଏ ଗଲେ ଏଙ୍କ ଗାଁରେ ଗୋଟେ ବିରାଟ ବଡ଼ ପୋଖରୀ, ସେଠି ଅକାତ କାତ ପାଣି, ସାପ ଯେ ପଲ ପଲ। ସମସ୍ତେ ନାଇଁ ନାଇଁ କହୁଛନ୍ତି, ଗଲେ ତ ଡେଇଁ ପଡ଼ିଲେ। ଆଉ ବିଶ୍ୱାସ କରିବୁନି, ସେମିତି ଓଦା ସରସର ହେଇ ଚାଲି ଆସିଲେ ମୋ ପାଖକୁ, ହାତରେ ଏତିକି କଇଁ ଫୁଲ। ସେଇଦିନ ମୁଁ ଜାଣିଲି ଇଏ ମୋତେ କେତେ ଭଲ ପାଆନ୍ତି। ମୋ ଖୁସି ପାଇଁ ସେ ଜୀବନକୁ ବି ପାଣି ଛଡ଼େଇ ଦେଇପାରିବେ।
ବିବେକ ବି ତ ମତେ ଖୁସି ଦେବା ପାଇଁ ଏତେ ସବୁ କରୁଛି, ତା ମାନେ କ'ଣ ସେ ମୋତେ ଭଲ ପାଉଛି?
ଆବେ, ରୋଟି ତୁ କରିଛୁ ନା ତୋ ଘର ଲୋକ କରିଛନ୍ତି ବା? Okay, good night.
ଆରେ, ଇଏ କ'ଣ ଉଠିଗଲା କାହିଁକି ମ?
ତମ ମାଉସୀ ହାତ ରନ୍ଧା ବଢ଼ିଆ।
ଖାଅ। ଆରେ, ଆଉ ଟିକେ ଖାଇଦେଇଯାଅ।
ଟିକେ, ଆଉ ଟିକେ।
ମୁଁ ଜାଣେ ପରା।
ଆଉ
ସେଇଥିପାଇଁକା, ଉଫ୍, ମୁଁ ମନା କରେ, ସେଇଥିପାଇଁକା ମୁଁ ମନା କରେ, ଏତେ ପିଅନି, ଏତେ ପିଅନି।
ହେ, ଗୁଡ୍ ନାଇଟ୍। ଏତେ ପିଅନି।
ଦେଖି।
ଏତେ ପିଅନି, ମଜା ହବନି। ଏତେ ପିଅନି, ମଜା ହବନି।
ଯୋଉଦିନ ଏଇ ମଦ ଟିକେ ବେଶୀ ହେଇଯିବ, ସେଇଦିନ ଏଇ ଗାତ ପଶା ଏମିତି ଅଧା ପେଟରେ ଶୋଇବ। ରାତି ଅଧାରେ, ରାତି ଅଧାରେ ଉଠି ପୁଣି ଚିଲେଇବ, ଖାଇବି ଖାଇବି। ଆଜି ଉଠୁ ତ, ମାଗୁ ମାଗୁ ରାତିରେ ଖାଇବାକୁ। ଆରେ ପିଲାମାନେ, ତମେମାନେ ଖାଅ ରେ, ତମେମାନେ ଖାଅ।
ହଁ।
ମାଉସୀ, ଅଇଁଠା ଥାଳିରେ ଆଉ ଗୋଟେ ଥାଳି ଆଣିଦେବି?
କି କଥା କହୁଛୁ ଲୋ ମା, ମୁଁ ତ ସବୁଦିନେ ତାଙ୍କର ଏଇ ଅଇଁଠା ଥାଳିକୁ ଅନେଇଥାଏ। ଜାଣୁ, ସ୍ୱାମୀର ଅଇଁଠା ଥାଳିରେ ଖାଇବା ସ୍ତ୍ରୀର ସୌଭାଗ୍ୟ ମା। ଏଇଥିରେ ଖାଇଲେ ସ୍ତ୍ରୀ ଐଶ୍ୱ ଲକ୍ଷଣୀ ହୁଏ। ତାରି ଅଇଁଠା ଖାଇବାକୁ ସେ ପୁରା 7 ଜନ୍ମ ଅନେଇକି ବସିଥାଏ। ଖାଅ ଖାଅ। ସ୍ୱାମୀର ଅଇଁଠା ଥାଳିରେ ଖାଇବା ସ୍ତ୍ରୀର ସୌଭାଗ୍ୟ ମା। ଏଇଥିରେ ଖାଇଲେ ସ୍ତ୍ରୀ ଐଶ୍ୱ ଲକ୍ଷଣୀ ହୁଏ, ସ୍ତ୍ରୀ ଐଶ୍ୱ ଲକ୍ଷଣୀ ହୁଏ, ସ୍ତ୍ରୀ ଐଶ୍ୱ ଲକ୍ଷଣୀ ହୁଏ।
ଉଫ୍।